ଟିକେ ଏମିତି କରିଦେବେ କି?
ହଁ, ଥାଉ।
ମାଉସୀ, ତମେ ଟିକେ ରେଷ୍ଟ ନିଅ, ମୁଁ ତମ ମୁଣ୍ଡରେ ହାତ ବୁଲେଇ ଦଉଛି।
ତୁ ଯା ଯା, ଠିକ ଅଛି, ମତେ ଭଲ ଲାଗୁଛି, ତୁ ଯା।
ହଉ, ଠିକ ଅଛି, ମୁଁ ଯାଉଛି।
ତୁ ଜାଣିନୁ ଲିସା, ୟାରି ପାଇଁ ମୁଁ ସବୁବେଳେ ଟେନସନରେ ରହୁଛି, ଆଉ ୟାରି ପାଇଁ ଆମ ଘରେ କେହି ବି ଖୁସିରେ ରହିପାରୁନାହାନ୍ତି। ଆଉ ଆଜି ଚାଲି ଆସିଛି ମୋ ଜୀବନକୁ ନଷ୍ଟ କରିବା ପାଇଁ।
ଆଶା, ଯିଏ ନିଜେ ଖୁସିରେ ନାହିଁ ସେ କ'ଣ ଆଉ କାହାକୁ କେବେ ଶାନ୍ତିରେ ରଖେଇଦେବ? ଆଉ ଇଏ ତ ଆମମାନଙ୍କୁ ଏତେ ଈର୍ଷା କରେ ଯେ ଆମମାନଙ୍କ ଖୁସି ୟା ଆଖିରେ ଯାଏନି।
ଶ୍ୱେତା, ଇଏ ଆଶା ଆଉ ଲିସାର ପାଟି ଶୁଭୁଛି ନା?
ଏଥିରେ ତୋର କିଛି ପ୍ରୋବ୍ଲେମ ହଉଛି କି?
ହଁ ମାଉସୀ, କିନ୍ତୁ ଲିସା ତ ହଲରେ ଥିଲା, ଆଉ ସେ ଏଠି ଆଶା ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛି?
ମତେ ଲାଗୁଛି ଏମାନଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଛି, ସେଇଥିପାଇଁ ଏମାନେ ଏତେ ବଡ଼ ପାଟି କରୁଛନ୍ତି। କିନ୍ତୁ କାହାକୁ କ'ଣ କହୁଛନ୍ତି?
ମାଉସୀ, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ଦେଖୁଛି କ'ଣ ହେଇଛି।
ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ନା ମାଉସୀ, ତମର ଦେହ ଭଲ ନାହିଁ, ତମେ ରେଷ୍ଟ ନିଅ। ତମର ମୁଣ୍ଡ ବୁଲଉଥିଲା, ମୁଁ ଯାଇ ଦେଖୁଛି କ'ଣ ହେଇଛି।
ଆରେ, ପିଲାମାନଙ୍କ ଭିତରେ କ'ଣ ଭୁଲ ବୁଝାମଣା ହେଇଛି, କଳି ଝଗଡ଼ା ଲାଗୁଛନ୍ତି। ମୁଁ କ'ଣ ଏଇଠି ଶାନ୍ତିରେ ଶୋଇପାରିବି? ମୁଁ ବି ତୋ ସାଙ୍ଗରେ ଯିବି, ଚାଲ।
ମାଉସୀ, ତୁମେ ଯାଇପାରିବ ତ?
ହଁ, ମୁଁ ଯାଇପାରିବି, ତୁ ବ୍ୟସ୍ତ ହନା, ଆ।
ଧୀରେ ଚାଲ।
ସବୁ କଥା ତୁ ଶୁଣିଲୁ ତ? ନନ୍ଦୁକୁ ମୁଁ ଭଲ ପାଏ। ଏଥିରେ ତୋର କିଛି ପ୍ରୋବ୍ଲେମ ହଉଛି କି?
ଦେଖ ଆଶା, ମୁଁ ତତେ ପୁଣି ଥରେ କହୁଛି, ତୁ ଭୁଲ ରାସ୍ତାରେ ଯାଉଛୁ, ଭୁଲ କରୁଛୁ ତୁ।
ମୁଁ ଯାହା ବି କରୁଛି ବହୁତ ଭାବି ଚିନ୍ତି ହିଁ କରୁଛି, ଆଉ ମତେ ତୋ ପାଖରୁ କୌଣସି ସଜେସନ ଦରକାର ନାହିଁ। ଏଇ ନନ୍ଦୁ ଏଠିକି ନିଜ ଇଚ୍ଛାରେ ଆସିନାହାନ୍ତି, ମୁଁ ତାଙ୍କୁ ଏଠି ଫୋନ କରି ଡକେଇଛି, ମୁଁ ନିଜେ।
ଆଶା, ଆଶା, ତୁ କ'ଣ କହିଲୁ? କାହାକୁ ତୁ ଫୋନ କରି ଡକେଇଛୁ?
ନନ୍ଦୁ, ତୁ ଏଠି ବ୍ରାହ୍ମଣ ବେଶରେ?
ନନ୍ଦୁ, ତୁ ଏଠିକି କାହିଁକି ଆସିଛୁ? ଆଉ ଏ ବେଶରେ ଆସିବା ତୋର କ'ଣ ଦରକାର ଥିଲା?
ନାଇଁ, ମୁଁ ମାନେ
ଆରେ, ତମେ ମତେ କାହିଁକି ଅନେଇଛ? ମୁଁ ତ ଏଠିକି ଏଇଆ ହିଁ ପଚାରିବା ପାଇଁ ଆସିଥିଲି, ତମେ ଏଠି କାହିଁକି ଆସିଛ?
ରୁହ, ଏଇନେ ତୁ କ'ଣ କହୁଥିଲୁ? ତୁ ନନ୍ଦୁକୁ ଫୋନ କରିକି ଡକେଇଥିଲୁ, ହେଲେ କ'ଣ ପାଇଁ? କ'ଣ ପାଇଁ ତୁ ତାକୁ ଫୋନ କରିକି ଡକେଇଥିଲୁ?
ନନ୍ଦୁ ପାଖରେ ତୋର କ'ଣ କାମ ଅଛି କହ? ଚୁପ୍ କରି କାହିଁକି ଅଛୁ, କହ।
ଏବେ ତ ମହାରାଣୀଙ୍କ ପାଖରେ ଆଉ ବଞ୍ଚିବାର କୌଣସି ରାସ୍ତା ନାହିଁ। ନନ୍ଦୁ, ଏଇ ସମୟକୁ ତ ଆମେ ଅପେକ୍ଷା କରିଥିଲେ ନା?
ଆରେ, ଏ ଲିସା ତ ବହୁତ ବଡ଼ ଡେଞ୍ଜର, ଠିକ୍ ସମୟ ବେଳକୁ ଖସିଗଲାଣି। ଏବେ ମୁଁ କ'ଣ କରିବି? ଯଦି କହୁ କହୁ ଆଶା ସବୁ କଥା କହିନିଏ, ତାହେଲେ ମୋତେ ତ ବାଧ୍ୟ ହେଇ ଆଶାକୁ ବାହା ହେବାକୁ ପଡ଼ିବ।
ତତେ ଶ୍ୱେତା କ'ଣ ପଚାରୁଛି ପରା, ଚୁପ୍ ହେଇ କାହିଁକି ଠିଆ ହେଇଛୁ?
ୟାରି ପାଇଁ ସବୁ ଏ ଘରେ ପାଲା ଚାଲିଛି। ଶେଷରେ ତୁ ମତେ ବି ଚୋଟ ମାରିଲୁ ନା?
ତୁଳସୀ, ତୁ ଏଠି କ'ଣ କରୁଛୁ?
ମୁଁ ତ ଖାଲି ଆଶାକୁ।
ତୁ ଚୁପ୍ ରହ। ଆମ ଘରକୁ ଆସି ତୋର ଭଦ୍ରଲୋକି ଦେଖିବା କିଛି ଦରକାର ନାହିଁ। ଯାହା କହିବାର ଅଛି ମୁଁ ନିଜେ କହିବି।
କହିଯା କହିଯା, ଆଉ ଡେରି କାହିଁକି? ଶୁଭ ସମାଚାରଟା ଖୁବ୍ ଶୀଘ୍ର ସମସ୍ତଙ୍କୁ ଜଣେଇଦେ।
କଥାଟା ସମସ୍ତଙ୍କ କାନକୁ ଆସିଗଲାଣି ଯେତେବେଳେ, ଆଉ ଲୁଚେଇକି କିଛି ଲାଭ ନାହିଁ। ବରଂ କାନ ଖୋଲି ସମସ୍ତେ ଶୁଣି ରଖ, ମୁଁ ନନ୍ଦୁକୁ ଭଲ ପାଏ ଆଉ ମୋ କହିବା ଅନୁସାରେ ସିଏ ଏଠିକି ଆସିଛନ୍ତି।
ଇଏ ତ ବହୁତ ବଡ଼ ଅନର୍ଥ ହେଇଗଲା। ଏମାନେ ଆଶାକୁ ଚଟକଣା ମାରିଲେଣି ଯେତେବେଳେ, ମୋ ଅବସ୍ଥା ତ ଏଠି ବାରଣ୍ଡା ଦିକଡ଼ା ହେଇଯିବ ଲାଗୁଛି।
ରାବଣ ପୋଡ଼ି ଆରମ୍ଭ ହେଇଗଲାଣି ନନ୍ଦୁ। ବାଣ ଫୁଟିକି ତମ ଦେହରେ ଛିଟକିବା ଆଗରୁ ମୋ କଥା ମାନ, ତୁରନ୍ତ ଏଠୁ ଖସିକି ଚାଲିଯାଅ।
ତମେ ଠିକ୍ କହୁଛ ଲିସା, ମୋର ଏଠୁ ଏବେ ଖସିଯିବା ଦରକାର, ନହେଲେ ମୋ ଉପରକୁ ବିପଦଟା ମାଡ଼ି ଆସୁଥିବାର ମୋତେ ଜଳ ଜଳ ଦେଖାଯାଉଛି।
ମୋତେ ତ ଏ ଦୃଶ୍ୟ ଭାରି ମଜା ଲାଗୁଛି ନନ୍ଦୁ। ତମେ ବି ଏଠୁ ଯାଅ, ମୁଁ ଏ ଦୃଶ୍ୟକୁ ଏନ୍ଜୟ କରୁଛି।
ତୁ ମତେ ହାତ ଉଠେଇ ମାରିଲୁ।
ଚୁପ୍ ଚୁପ୍ କର ତୁ। ତୁ ମତେ ଆଉ ବୋଉ ବୋଲି ଡାକିବୁନି। ଛି, ତୁ ଏତେ ତଳକୁ ଖସିଗଲୁ।
ମୁଁ ସତ କହୁଛି ବୋଉ, ମୁଁ ନନ୍ଦୁକୁ ବହୁତ ଭଲ ପାଏ ଆଉ ସିଏ ମତେ ବାହା ବୋଲି ନିଷ୍ପତ୍ତି ବି ନେଇସାରିଛନ୍ତି। ଆଉ ତୋର ଯଦି ଏକଥା ବିଶ୍ୱାସ ହଉନି, ତାହେଲେ ନନ୍ଦୁ ତ ତୋ ସାମ୍ନାରେ ଛିଡ଼ା ହେଇଛନ୍ତି, ତୁ ତାଙ୍କୁ ପଚାରିକି ବୁଝ। ଲିସା, ନନ୍ଦୁ ତ ଏଠି ଛିଡ଼ା ହେଇଥିଲେ, କୁଆଡ଼େ ଗଲେ?
ହଁ, ନନ୍ଦୁ ତ କେତେବେଳୁ ଚାଲିଗଲେଣି।
ଏଠି ଠିଆ ହେଇ ଆଉ ତାମସା ଦେଖିବା ଦରକାର ନାହିଁ। ଚାଲ ଚାଲ, ତୁ ଭିତରକୁ ଚାଲ।
ତୁ ଯା, ତୋ କାମ କର। କେତେ ସମୟ ଧରି ମୋ ପାଖରେ ବସି ମୋ ସେବା କରୁଥିବୁ।
ଭାଇ, ଏ ଅବସ୍ଥାରେ ଛାଡ଼ିକି ତମକୁ ମୁଁ ଯାଇପାରିବି? ଘର କାମ ତ କେତେବେଳେ ବି ହେଇପାରିବ, ହେଲେ ତମ ଦେହରୁ ଆଗ ଟେମ୍ପରେଚରଟା କମିଯାଉ। ବସ। ମୁଁ ଜାଣେ ଭାଇ, ତୁଳସୀ କଥା ଚିନ୍ତା କରି କରି ତମକୁ ଜ୍ୱର ହେଇଗଲା।
ମମତା, ଡକ୍ଟର ଆଉ ସବୁ କ'ଣ କହିଗଲେ?
ଡକ୍ଟର କହିଲେ ତମେ ରେଷ୍ଟ ନିଅ, କୌଣସି କଥା ଚିନ୍ତା କରନି କି କୌଣସି କଥା ମୁଣ୍ଡରେ ପୁରାଅନି।
ତୁ ଏକୁଟିଆ ଅଛୁ ବୋଲି ମୋ ପାଇଁ ଏତେ ହଇରାଣ ହେଉଛୁ। ଯଦି ତୁଳସୀ ଆଜି ଏଠି ଥାନ୍ତା, ତତେ କ'ଣ ସବୁ କାମ ଧନ୍ଦା ଛାଡ଼ି ମୋ ପାଖରେ ଏମିତି ବସିବାକୁ ପଡ଼ିଥାନ୍ତା?
ନାଇଁ ଭାଇ, ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି। ତୁଳସୀ କଥା ଯଦି ତମର ବେଶୀ ମନେ ପଡ଼ୁଛି ତାହେଲେ ମୁଁ ତାକୁ ଫୋନ୍ କରିକି ଡକେଇ ଦେଉଛି।
ନାଇଁ ନାଇଁ, ତୁ ତାକୁ ଜମା ବି ଫୋନ୍ କରିବୁନି। ଆଉ ମୋ ଦେହ ଖରାପ ଅଛି ବୋଲି ତାକୁ ବି କହନି। ଯଦି ମୋ ଦେହ ଖରାପ ହେବା କଥା ସେ ଶୁଣିବ, ତାହେଲେ ସେଠି କ'ଣ ସେ ଧୈର୍ଯ୍ୟ ଧରି ରହିପାରିବ? ବ୍ୟସ୍ତ ହେଇକିରି ଟିକେ ପଳେଇ ଆସିବ। ଆଜି କିରଣର ଶ୍ରାଦ୍ଧ ଥିଲା, ସେଠି ପିଲାଟା ବହୁତ ଖୁସି ମନରେ ଥିବ। ମୁଁ ତା ମନରେ ଦୁଃଖ ଦେବାକୁ ଚାହୁଁନାହିଁ।
ଭାଇ, ତମେ କିନ୍ତୁ ତୁଳସୀକୁ ଝୁରି ହଉଛ।
ମମତା, ମୋ ମନକୁ ମୁଁ ବୁଝେଇଦେବି, କିନ୍ତୁ ମୋ ଖୁସି ପାଇଁ ମୁଁ କ'ଣ ମୋ ଝିଅ ମନରେ ଦୁଃଖ ଦେବି? ତୁ ସେଥିପାଇଁ ଜମା ବ୍ୟସ୍ତ ହନି।
କିଏ ଜାଣେ ଭାଇ, ତୁଳସୀ ଆମର ସେଠି ଖୁସିରେ ଅଛି କି ଦୁଃଖରେ ଅଛି।
ନାଇଁ ନାଇଁ, ତୁ ସେମିତି କଥା କହନି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଝିଅ ଯେଉଁଠି ବି ରହୁ, ଯେମିତି ବି ରହୁ, ଖୁସିରେ ରହୁ, ଭଲରେ ରହୁ।
ହଁ ଭାଇ, ଠିକ୍ କହିଛ। ହେଲେ ତମେ ଆଉ ତା କଥା ଏବେ ଚିନ୍ତା କରନି, ଟିକେ ଶାନ୍ତିରେ ଶୋଇପଡ଼। ବାର କଥା ମୁଣ୍ଡରେ ପୁରାନି ଭାଇ। ତୁଳସୀ କହୁଥିଲା କିରଣର ଶ୍ରାଦ୍ଧ ସରିଗଲେ ସେଠିକି ଫେରି ଆସିବ। ତୁଳସୀ କହିବା ଅନୁସାରେ ଆଜି ହେଉଛି କିରଣର ଶ୍ରାଦ୍ଧ, ତାମାନେ କାଲି ନହେଲେ ପରଦିନ ତୁଳସୀ ଏଠି ଆସି ନିଶ୍ଚୟ ପହଞ୍ଚିଯିବ। କିରଣ,
ତୁଳସୀ କୁଆଡ଼େ ଗଲା? ସେତେବେଳୁ ମୁଁ ଲକ୍ଷ୍ୟ କରୁଛି, କାହିଁ ନଜରରେ ତ ପଡ଼ୁନି। ବୋଧେ ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେଇଛି। ଆରେ ହଁ ତ, ଲିସା, ଆଶା କେହି ବି ଦେଖାଯାଉନାହାନ୍ତି। ଜେଜେମା, ବୋଉ ଏ ଦୁଇ ଜଣ ବି ନାହାନ୍ତି। କଥା କ'ଣ? ମୋତେ ଯାଇ ଦେଖିବାକୁ ପଡ଼ିବ।
ଚନ୍ଦନ, ଘରେ ଶ୍ରାଦ୍ଧ ପାଇଁ ଏତେ ଗେଷ୍ଟ ଭର୍ତ୍ତି ହେଇଛନ୍ତି, ଏମାନେ ସବୁ ଗଲେ କୁଆଡ଼େ?
ମୁଁ ତ ସେଇ କଥା ଭାବୁଛି ମଉସା।
ଶୁଣ, ବୋଧେ କିଛି ଗୋଟେ ଅର୍ଜେଣ୍ଟ କାମ ପଡ଼ିଛି ଯୋଉଥିପାଇଁ ଭାଉଜ ଚାଲି ଯାଇଛନ୍ତି। ତୁ ଗୋଟେ କାମ କର, ଆଉ ଟିକେ ପରେ ଗେଷ୍ଟମାନେ ଯିବାକୁ ବ୍ୟସ୍ତ ହେବେ, ତୁ ଗଲୁ ବୋଉକୁ ଡାକିକି ନେଇଆ।
ଆଜ୍ଞା ମଉସା।
ହଁ।
ଆରେ କୁଆଡ଼େ ଯାଉଛ? ଟିକେ ଶୁଣିଲ।
କ'ଣ ହେଲା? ଘରେ ସାଧ ପାଇଁ ଏତେ ଗେଷ୍ଟ ଭର୍ତ୍ତି ହେଇଛନ୍ତି, ଏମାନେ ସବୁ ଗଲେ କୁଆଡ଼େ?
ହଁ, ମୁଁ ତ ସେଇ କଥା ଭାବୁଛି ମଉସା।
ଶୁଣ, ବୋଧେ କିଛି ଗୋଟେ ଅର୍ଜେଣ୍ଟ କାମ ପଡ଼ିଛି ଯୋଉଥିପାଇଁ ଭାଉଜ ଚାଲି ଯାଇଛନ୍ତି। ତୁ ଗୋଟେ କାମ କର, ଆଉ ଟିକେ ପରେ ଗେଷ୍ଟମାନେ ଯିବାକୁ ବ୍ୟସ୍ତ ହେବେ, ତୁ ଗଲୁ ବୋଉକୁ ଡାକିକି ନେଇଆ।
ଆଜ୍ଞା ମଉସା।
ହଁ।
ଆରେ କୁଆଡ଼େ ଯାଉଛ? ଟିକେ ଶୁଣିଲ।
କ'ଣ ହେଲା?
ଏବେ କ'ଣ ହବ? ମୁଁ ନନ୍ଦୁକୁ ଅଟକେଇ ଠିକ କରିଛି ତ? ମୁଁ ଯଦି ତାକୁ ନ ଅଟକେଇଥାନ୍ତି ତାହେଲେ ସେ ଆଶାକୁ ନେଇ ଯଦି ଫେରାର ହେଇଯାଇଥାନ୍ତା। ନା, ଯୋଉ କଥାର ଡର ଥିଲା ଶେଷରେ ସେୟା ହିଁ ହେଲା। ନନ୍ଦୁ ଆଉ ଆଶାର ସମ୍ପର୍କକୁ ନେଇ ଜେଜେମା ଆଉ ମାଉସୀ ଜାଣି ସାରିଲେଣି, ଆଉ ଧୀରେ ଧୀରେ ମଉସା ବି ଜାଣିଯିବେ। ସେତେବେଳେ କଣ ହବ? କଣ ହବ? ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଯୋଉ କଥାକୁ ଡରି ଆଜି ପର୍ଯ୍ୟନ୍ତ ମୁଁ ଚନ୍ଦନ ମୋର ବାହାଘର କଥା ମଉସାକୁ ଲୁଚେଇ ଆସିଛୁ, ଆଜି ପର୍ଯ୍ୟନ୍ତ କହିନୁ। ଆଶା କଥା ଜାଣିନେଲେ ସେ ଯଦି ପୁଣି ସେଇ ଅବସ୍ଥାରେ ପଳେଇ ଯାଆନ୍ତି। ନାଇଁ ପ୍ରଭୁ, ମୋ ମଉସାକୁ ବଞ୍ଚା, ବଞ୍ଚା ମୋ ମଉସାକୁ। ଆଉ ଆଶାର ସମସ୍ୟାକୁ ଭଲରେ ଭଲରେ ସମାଧାନ କରିଦିଅ।
ମାମୁଁ, ତମ ସାଥିରେ ଅଯଥା କଥା ହେଇ ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। ମୋତେ ଆଉ ଅଟକାଅନି, ମୁଁ ଆସୁଛି।
ର ର ର ର ର ର ର। ଆଚ୍ଛା, ଗୋଟାଏ କଥା ମୋ ମନକୁ ଆସୁଛି। ଘରେ ଏତେ ବଡ଼ ଫଙ୍କସନ୍ ଚାଲିଛି, ନାଚ ଗୀତ ଗେଷ୍ଟ ସମସ୍ତେ ଅଛନ୍ତି, କିନ୍ତୁ ତୋ ବୋଉ ସେଠି ନ ରହି ତା ରୁମ୍ ଭିତରେ କ'ଣ କରୁଛି?
ସେ କଥା ସେ ହିଁ କହିପାରିବେ।
ଲିସା ଆଉ ସେ ପଣ୍ଡିତକୁ ଧରି ପଶାପାଲିରେ କାଠି ଗଡ଼େଇ ଦେଇନି ତ?